ମାଲିକେ ଜୟ ଜଗନ୍ନାଥ। ଯାହାକି ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ବେଙ୍ଗାଲୁରୁ ସହରର ହସ୍କୋଟାରେ। ଏଠାରେ ଆଜି ଏକ କରାଗା ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହି କରାଗା ଯାତ୍ରା କ'ଣ ଓ କିପରି ପାଳନ କରାଯାଇଛି, ଚାଲନ୍ତୁ ଜାଣିନେବା। ଏହି କରାଗା ଯାତ୍ରା ପ୍ରତିବର୍ଷ ହୋଇଥାଏ। ଏହି ବେଙ୍ଗାଲୁରୁ ସହରରେ ହସ୍କୋଟାରେ 10 ଦିନ ଧରି ଏହି କରାଗା ଯାତ୍ରା କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ, ଯାହାକି ଲୋକମାନେ କିଛିଟା କଦଳୀ ଧରିଛନ୍ତି, ଯାହାକି ଏହି କଦଳୀ ସେଇ ରଥ ଉପରକୁ ଫୋପାଡ଼ା ଯିବ। ଯାହାକି ଆପଣମାନଙ୍କୁ ଆମେ ଗୋଟିଏ ଭିଡ଼ିଓରେ ଦେଖେଇଥିଲୁ, ଯାହାକି ଆମର ଏଠି ମକର ସଂକ୍ରାନ୍ତିରେ ଯେମିତି ମୁଆଁ ଫୋପାଡ଼ା ଯାଇଥିଲା, ସେମିତି ଏଠି ମଧ୍ୟ ଲୋକମାନେ ରଥ ଉପରକୁ କଦଳୀ ଫୋପାଡ଼ିବେ। ଏଠି ବିଭିନ୍ନ ପ୍ରକାର ପଟୁଆର ବାହାରିଛନ୍ତି, ବାଜା ପଟୁଆର ଏବଂ ନର୍ତ୍ତକୀ ମଧ୍ୟ ନାଚ କରିଛନ୍ତି। ଦେଖନ୍ତୁ, ଗଞ୍ଜା କୁକୁଡ଼ାର ବି ପଟୁଆର ବାହାରିଛନ୍ତି। ଏଠି ବହୁତ ବିଭିନ୍ନ ପ୍ରକାର ପଟୁଆର ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବେ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଏହି ଭିଡ଼ିଓଟି, ଏବଂ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପଚାରି ବୁଝିଥିଲୁ ଲୋକମାନେ ଏଠି ଏହି ପର୍ବ କାହିଁକି ପାଳନ କରନ୍ତି। ଏହା ମହାଭାରତ ସମୟରୁ ରହିଆସିଛି, ଯାହାକି ଏହି ଦିନ ପୃଥିବୀକୁ ଆଦିଶକ୍ତି ରୂପରେ ଦ୍ରୌପଦୀ ଦେବୀ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଥିପାଇଁ ଲୋକମାନେ ଏଠି ଏହି ପର୍ବ ପାଳନ କରି ଆସୁଛନ୍ତି। ଶ୍ରୀ ଅଭିମୁକ୍ତେଶ୍ୱର ସ୍ୱାମୀର ବ୍ରହ୍ମାର ରଥ ଉତ୍ସବ ଓ ଦ୍ରୌପଦୀ ଦେବୀଙ୍କର କରଗା ମହୋତ୍ସବ କରିଥାନ୍ତି। ଯେମିତି ଆମର ରଥଯାତ୍ରା ଓଡ଼ିଶାରେ ଯେମିତି ହୋଇଥାଏ, ସେମିତି ଏହି ବେଙ୍ଗାଲୁରୁ ସହରରେ ଏହି କରଗା ଯାତ୍ରା କରିଥାନ୍ତି। ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖିବା ସେଇ କଦଳୀ ଫୋପାଡ଼ିବେ ଲୋକମାନେ ଏବଂ ରଥ ମଧ୍ୟ ଟଣାଯିବ।
ଏବେ ଦେଖି ନିଅନ୍ତୁ, ରଥ ଟଣା ଗଲାଣି। ଲୋକମାନେ କେମିତି ରଥ ଟାଣୁଛନ୍ତି। ରଥ ଉପରକୁ ଲୋକମାନେ କେମିତି କଦଳୀ ଫୋପାଡ଼ୁଛନ୍ତି। ଯାହାକି ଆପଣମାନଙ୍କୁ ଦେଖେଇ ନେଉଛୁ। ଆପଣମାନେ ଦେଖି ନିଅନ୍ତୁ, ଏହି ରଥକୁ କେଡ଼େ ସୁନ୍ଦର ଭାବରେ ସଜାଯାଇଛି, ଯାହାକି ଏଥିରେ ବିଭିନ୍ନ ପ୍ରକାର ଫୁଲ ଲାଗିଛି। ଆପଣମାନେ ତ ଦେଖିପାରୁଥିବେ, ଏହି ରଥକୁ ବହୁତ ସୁନ୍ଦର, ଯାହାକି ବହୁତ ନାନା ପ୍ରକାର ଫୁଲରେ ସଜାଯାଇଛି। ଏବେ ଆମେ ଆସି ବାହାରି ଯାଇଛୁ ସନ୍ଧ୍ୟା ସମୟରେ, ଯାହାକି ଯାତ୍ରା ଦେଖିବା ପାଇଁ। ଆସନ୍ତୁ, ସେହି ମେଳା ଯାତ୍ରା ଦେଖିବାକୁ ଯିବା। ବେଲୁନ ଗୁଡ଼ିକ କେମିତି ବିକ୍ରି କରୁଛନ୍ତି ଲୋକମାନେ, ଯାହାକି ବହୁତ ପସରା ପଡ଼ିଛି। ଆଗ ଅପେକ୍ଷାରୁ ଏଇ ବର୍ଷ ବହୁତ ଭିଡ଼ ଜମିଛି, ବହୁତ ମଜା ବି ଲାଗୁଛି। ଏବେ ଆସି ଆମେ ମୀନା ବଜାର ଭିତରକୁ ପ୍ରବେଶ କରିଛୁ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଏବଂ ଦୋଳି ମଧ୍ୟ ପଡ଼ିଛି। ଆସନ୍ତୁ ଦେଖିବା ଏହି ଦୋଳି। ଝୁଲରେ ହାତୀ ଝୁଲ, ବାହା ପାଣି ଖାଇ ଫୁଲ। ଏହି ଦୋଳି କେମିତି ମଜା ଲାଗୁଛି। ଆଜି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଭଲ ଭାବରେ ଲାଇଟ୍ ଗୁଡ଼ିକ ସଜାଯାଇଛି ଏବଂ ଡେକୋରେସନ୍ ମଧ୍ୟ ବହୁତ ଭଲ ଭାବରେ କରାଯାଇଛି। ଆଜି ଆମକୁ ବହୁତ ମଜା ଲାଗୁଛି ଏଠି ଆସି।
ଶେଷରେ ପୁଣି ଥରେ କହି ରଖୁଛୁ, ଆପଣମାନେ ଭୁଲିଯିବେ ନାହିଁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଆମେ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।